ହେମନ୍ତ ଦାସ ମାତ୍ର 22 ବର୍ଷ ବୟସରେ ଯେଉଁଭଳି ଭାବରେ ବେଲୁନ ବ୍ୟବସାୟରୁ ଆରମ୍ଭ କରି ଆଜି ଏକ ସଫଳ ବ୍ୟବସାୟୀ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ତାଙ୍କ ବ୍ୟବସାୟରେ 7ରୁ 8 ଜଣ ପିଲାଙ୍କୁ ମଧ୍ୟ ସେ ଏଠାରେ କର୍ମସଂସ୍ଥାନ ଦେଇଛନ୍ତି।
ମୁଁ କାମ ଶିଖିବା ସହିତ ପାଠ ବି ପଢ଼ୁଥିଲି। ପାଠ ପଢ଼ିବା ସହିତ କାମ ଧୀରେ ଧୀରେ ନିଜେ ଚେଷ୍ଟା କଲି ଯେ କରିବା ପାଇଁ। ମାଆଙ୍କ ଠାରୁ କିଛି ପଇସା ଆଣିକି ମୁଁ ପ୍ରଥମେ 2017 ମସିହା ଫେବୃଆରୀ ମାସ 17 ତାରିଖ ଦିନ ବେଲୁନ କାମ ଆରମ୍ଭ କରିଥିଲି। ତ ଧୀରେ ଧୀରେ ସେଇ ପଇସାକୁ ରଖିକି ମୁଁ ଗୋଟେ ଚେଷ୍ଟା କରିଥିଲି ଯେ ଜୀବନରେ କିଛି ଗୋଟେ ବଡ଼ ଇଏ କରିବି। ତାପରେ ଘରର ପରିସ୍ଥିତି ବି ଏତେ ଭଲ ନଥିଲା, ତ ମୁଁ ସେଇ ପଇସାରୁ ଧୀରେ ଧୀରେ ହିଁ ଏଇ ବେଲୁନ କାମରୁ ଆରମ୍ଭ କରି କରି କରିକି ଏବେ କ୍ୟାମେରା 5-7ଟା କ୍ୟାମେରା କିଣିକି ଆଣି ରଖିଛି ଆଉ କ୍ୟାମେରା କାମ ବି କରୁଛି। ପିଲା ବି 4-5ଟା ରଖିଛି, କାମ କରୁଛନ୍ତି ପିଲା ମୋ ପାଖରେ।
ସେ ତ ଅଷ୍ଟମ ଶ୍ରେଣୀରୁ ପାଠ ପଢ଼ୁଥିବା ସମୟରେ ପିଲାମାନଙ୍କ ସାଙ୍ଗରେ ପଳେଇଯାଏ ବେଲୁନ କାମ କରିବାକୁ। ତାପରେ ସେ ଧୀରେ ଧୀରେ ପାଠ ପଢ଼ିବା ସାଙ୍ଗରେ ଏ ବ୍ୟବସାୟ ଆରମ୍ଭ କଲା। ସେ ବ୍ୟବସାୟ ଭିତରେ ସେ ଛୁଆ 6-7ଟି ପିଲା ରଖିକି ବ୍ୟବସାୟ ଆରମ୍ଭ କରିଛି, ଷ୍ଟୁଡ଼ିଓଟି କରିଛି। ବହୁତ ଖୁସି ଅଛୁ। ଆଉ ଏମିତି ଭଲରେ ଥାଉ, ଆଗକୁ ଆଗକୁ ସେ କିଛି ଉନ୍ନତି କରିକି ଯାଉ। ଆଉ
ଯେ ମୁଁ ଯେତେ ପରିଶ୍ରମ କରିବି ମୁଁ ସେତେ ଆଗକୁ ଯାଇପାରିବି, ଆଉ ଯଦି ବି ମୁଁ ଥରେ ବସିଯିବି ବସିଯିବି। କେବେ ମୁଁ ବସିବାକୁ ଚେଷ୍ଟା କରିନି, ସବୁବେଳେ ମୁଁ କାମ କରିବାକୁ ଚେଷ୍ଟା କରିଛି। ଆଉ ସମସ୍ତଙ୍କୁ ବି ଏ କଥା କହୁଛି, କେବେ ସମୟକୁ ଅପେକ୍ଷା ନ କରି ନିଜ ନିଜ କର୍ମରେ ଆଗେଇ ଚାଲନ୍ତୁ, ଭବିଷ୍ୟତରେ ଦିନେ ନା ଦିନେ ସଫଳ ମିଳିବ।
ସେ ବର୍ତ୍ତମାନ ଟଙ୍କା 20-22 ଲକ୍ଷ ଭଳିଆ ବର୍ତ୍ତମାନ ସେ ଏଷ୍ଟିମେଟ୍ର ବେପାର କରୁଛି। ବର୍ତ୍ତମାନ ପିଲାଙ୍କୁ ଧରିକି ଷ୍ଟୁଡ଼ିଓ କରିକି ଆଉ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ। ପିଲାଙ୍କ ପାଇଁ ମୁଁ ବର୍ତ୍ତମାନ ମୁଁ 90% ଖୁସି ଅଛି। ଆଉ
ସେମାନେ ଭାରି ଭଲ ଲୋକ, ସେ କାହାର ଟଙ୍କାଟା ପଇସା ରଖନ୍ତିନି। ମୁଁ ଆଜ୍ଞା 1.5 ଲକ୍ଷ ପାଖାପାଖି ପଇସା ନେଇଥିଲି।
କେତେ ଟଙ୍କା ରୋଜଗାର କରନ୍ତି?
ମୁଁ ମାସକୁ ହାରାହାରି 8,000।
କେମିତି ଚାଲେ ଆପଣ?
କାମ ଭଲ ଶସ୍ତା ଚାଲେ ଆଜ୍ଞା। ଏଇ ହିମାଂଶୁ ବାବୁ କଥା କହୁଛନ୍ତି, 7-8 ଜଣ ଅଛନ୍ତି ପିଲା ଅଛନ୍ତି, ଆହୁରି ଅନେକ ପିଲା ଅଛନ୍ତି।
ଏବେ ପିଲାମାନେ କୋଉଠି ସବୁ ଅଛନ୍ତି?
ପିଲାମାନେ ଏଇ ଆଖପାଖରେ ଅଛନ୍ତି, ଆଉ ଅନ୍ୟ ପିଲା ବି ଯାଇଛନ୍ତି ସୁଟିଂ କରିବା। ଗୋଟେ 21 ପୂଜା ଅଛି, ଗୋଟେ 16 ପୂଜା ଅଛି।
କହିଲେ ମୋ ସାନ ଭାଇ ହିସାବରେ ହେବ, କିନ୍ତୁ ପଡ଼ୋଶୀ ଦୋକାନ ବି ହେବ, କିନ୍ତୁ ମୁଁ ତାକୁ କାମ ବି ଯୋଗାଏ। ଭଲ ପିଲାଟି, କାମ କରୁଛି, ଖୁବ୍ କମ୍ ଏଜ୍ରେ ବହୁତ ଉନ୍ନତି କରିଛି। ଆଉ ଦ୍ୱିତୀୟ କଥା ହେଲା ତା'ର କାମଟା ସିନସିୟର୍। ଆଉ ମୁଁ ବି ତାକୁ 2-3 ଲକ୍ଷ ଟଙ୍କାର କାମ ବି ଦେଇଛି। ଭଲ ତା'ର ପ୍ରୋଜେକ୍ଟ ବି ଭଲ, କାମ ବି ଭଲ, ସିନସିୟରିଟି, ବ୍ୟବହାର ନେଇ ସବୁ ତା'ର ଭଲ, ସନ୍ତୁଷ୍ଟ, କଷ୍ଟମର ସାଟିସ୍ଫାଏ ବି କରୁଛି।
ଆପଣ ଦେଖୁଥିବେ ଏ ଷ୍ଟୁଡ଼ିଓରେ ପାଖାପାଖି 7ରୁ 8 ପିଲା କାମ କରୁଛନ୍ତି। ସେପଟେ ହେମନ୍ତ ମଧ୍ୟ ବସିଛନ୍ତି, ବୟସ ମାତ୍ର 22 ବର୍ଷ। ବେଲୁନ ବ୍ୟବସାୟ ଠାରୁ ଆରମ୍ଭ କରି ଏବେ ସେ ଷ୍ଟୁଡ଼ିଓ ବ୍ୟବସାୟରେ ପହଞ୍ଚିଛନ୍ତି। ନିଜେ ଜଣେ ସଫଳ ବ୍ୟବସାୟୀ ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି ଏବଂ ଏଠାରେ 8 ଜଣ ପିଲାଙ୍କୁ ମଧ୍ୟ ସେ କର୍ମସଂସ୍ଥାନ ଯୋଗାଇ ପାରିଛନ୍ତି। ହେମନ୍ତଙ୍କର ଏଭଳି ଉଦ୍ୟମ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ନଡ଼ିଆ ସାହସପୁର ଗାଁରୁ ମନୋଜ ଆଚାର୍ଯ୍ୟ, OTV।